ହାରିଗଲା ଧର୍ମ। ମୁସଲମାନ ଝିଅ ବନିଗଲେ ହିନ୍ଦୁ, ଫରିନରୁ ବନିଲେ ପ୍ରିୟାଂଶୀ ଦାସ। ହଁ, ଏବେ ଚାଲିଛି ପ୍ରେମର ଋତୁ, ଯେଉଁଠି କିଏ କାହାର ବେକ କାଟିଲାଣି ତ କିଏ କାହାକୁ ଛୁରା ମାଡ଼ କଲାଣି, ଆଉ କେଉଁଠି ଜାତିବାଦ ବନିଯାଉଛି ପ୍ରେମ ପାଇଁ ବାଧକ। କିନ୍ତୁ ସେଇ ସମୟରେ ଜଣେ ପ୍ରେମୀ ଯୁଗଳ ସେ ସବୁ କଥାକୁ ପଛରେ ପକାଇ ଇଏ ସବୁରୁ ବାହାରି ଗଢ଼ିଲେ ତାଙ୍କ ସ୍ୱପ୍ନର ଘର। 10 ବର୍ଷର ପ୍ରେମ ଭିତରେ ଆସିଥିଲା ଅନେକ ବାଧାବିଘ୍ନ ଏବଂ ସମାଜର ଭୟ ମଧ୍ୟ ସାମ୍ନାରେ ଦୌଡ଼ୁଥିଲା। କିନ୍ତୁ ପ୍ରେମ ଯେତେବେଳେ ସତ୍ୟ ହୁଏ, ସେତେବେଳେ ସେ କୌଣସି ପରିଚୟ ମାଗେ ନାହିଁ। ଶେଷରେ ସେହି ପ୍ରେମ ପାଇଲା ବିବାହର ପବିତ୍ର ରୂପ। ଫରିନ ବାନୋ ଆଉ ବଦ୍ରିନାରାୟଣ ଦାସଙ୍କ 10 ବର୍ଷର ଭଲ ପାଇବା ବିବାହ ବନ୍ଧନରେ ସମ୍ପୂର୍ଣ୍ଣ ହେଲା। ପୁଅର ଘର ଲୋକ ପରିବାର ରାଜି ହୋଇଥିବା ସମୟରେ ଝିଅର ଘର ଲୋକ ରାଜି ହୋଇନଥିଲେ। ଭୁବନେଶ୍ୱର ମା ମଙ୍ଗଳା ମନ୍ଦିରରେ, ଭୁବନେଶ୍ୱର ଭୀମଟାଙ୍ଗି ମା ମଙ୍ଗଳା ମନ୍ଦିରରେ ଗୋପୁତ୍ରମାନଙ୍କ ସହଯୋଗରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଦମ୍ପତି।
ଆଜି ତ ବହୁତ ଖୁସି ଅଛି। 10 ଦିନର, 10 ବର୍ଷର ଭଲ ପାଇବା ଆମ ଆଜି ସକ୍ସେସ୍ ହେଇଛି। ମଝିରେ ତ ବହୁତ ପ୍ରୋବ୍ଲେମ୍ ହେଇଥିଲା, ତଥାପି ସବୁ ପ୍ରୋବ୍ଲେମକୁ ଫେସ୍ କରିକି ଆଜି ଏଇ ଜାଗାରେ ଠିଆ ହେଇଛୁ। ସାହସ ତ ମିଳିଲା, ସାଙ୍ଗମାନେ ତ ଯାହା ସାହସ ଦେଲେ, ଆଉ ଘର ଲୋକଙ୍କର ବି ବହୁତ ସପୋର୍ଟ ମିଳିଲା। ଘର ଲୋକଙ୍କ ସପୋର୍ଟ ନଥିଲେ, ମୁଁ ଅଧିକା ଶ୍ରେୟ ଦେବି ମୋ ମିସେସ୍କୁ, ଆଉ ତାଙ୍କ ବିନା ସପୋର୍ଟରେ ମୁଁ ବି ଆଜି ଏଯାଏଁ ଆସିପାରିନଥାନ୍ତି, ଏତେ ବଡ଼ ଷ୍ଟେପ୍ ମୁଁ ଉଠେଇ ପାରିନଥାନ୍ତି।
ଫରିନ ବାନୋ ଥିଲା, ଏବେ ପ୍ରିୟାଂଶୀ ଦାସ ଅଛି ଆଜ୍ଞା। ମୁଁ ତ ଏବେ ବହୁତ ଖୁସି ଅଛି। ଆମେ ଏତେ ବର୍ଷର ଭଲ ପାଇବା ଯେହେତୁ ଆମେ ବାହା ହେଇକି ଏବେ ଆମେ ସେଇଟା ସମ୍ପନ୍ନ କରିଛୁ, ସେଥିପାଇଁ ଆମେ ବହୁତ ଖୁସି। ସେଇଟା ତ ହେଇଛି ଆଗରୁ ବି, ଏତେ 10 ବର୍ଷ ଭିତରେ ବହୁତ ଥର ହେଇଛି। ସେସବୁ ବହୁତ କଷ୍ଟ ଆମେ ପାଇଛୁ, ହେଲେ କେତେ ଥର ଆମେ ଦୂରେଇ ଯାଇଛୁ, ହେଲେ ତଥାପି ପୁଣି ଆମେ ନିଜକୁ ପାଇଛୁ। ପୁଣି ଏବେ ଆଜି ମାନେ ସବୁ ଜିନିଷର ଅନ୍ତ ଘଟିଲା, ସେଇ କଥାଟା ଭାବିକି ବହୁତ ଖୁସି ଲାଗୁଛି। ଏତେ କଷ୍ଟ କରୁଛୁ, 10 ବର୍ଷ ହେଇଗଲାଣି। ନାଇଁ, ଆମ ଘର ଲୋକ କିଛି ସପୋର୍ଟ ନାହିଁ ତାଙ୍କର, ସେ ଆମ ସହିତ କଣ୍ଟାକ୍ଟରେ ବି ନାହାନ୍ତି।
ପ୍ରେମ ସପ୍ତାହରେ ଧର୍ମ ହାରିଲା ନୁହେଁ, ଜିତିଲା ମାନବତା। ସେମାନଙ୍କ ବିବାହ କେବଳ ଦୁଇ ଲୋକଙ୍କ ମିଳନ ନୁହେଁ ଆଜ୍ଞା, ଦୁଇ ସଂସ୍କୃତିର ସମ୍ମାନ, ଦୁଇ ପରିବାରର ଆଶୀର୍ବାଦ ଏବଂ ଏକ ନୂଆ ଭାରତର ସନ୍ଦେଶ, ଯେଉଁଠାରେ ପ୍ରେମ ସବୁଠାରୁ ବଡ଼ ଧର୍ମ। ପ୍ରେମ ଯେତେବେଳେ ସତ୍ୟ ହୁଏ, ସେଠାରେ ଧର୍ମ ନୁହେଁ, ମାନବତା ହିଁ ପରିଚୟ ହୁଏ। ପ୍ରେମ ପାଇଁ ସାଜିଗଲେ ଉଦାହରଣ।